ତ ଫ୍ରେଣ୍ଡସ୍, ଆଜି ହେଉଛି ଦୁର୍ଗା ପୂଜା। ତ ଆପଣମାନେ ଜାଣିଥିବେ, ଯାହାକି ଦୁର୍ଗା ପୂଜା ଏବଂ ଅଷ୍ଟମୀ କୁହାଯାଏ ଆଜି। ତ ଅଷ୍ଟମୀ, ନବମୀ, ଦଶମୀ 3 ଦିନ ଦୁର୍ଗା ପୂଜା ପାଳନ ହୁଏ। ତ ମୁଁ ଦୁର୍ଗା ପୂଜାର ଶୁଭକାମନା ତ ସମସ୍ତଙ୍କୁ। ତ ଏବେ ଆମେ ଯାହାକି ରାଜା ମୁଁ ବାହାରୁଛୁ, ତ ଯିବୁ ଏବେ ଦୁର୍ଗା ପୂଜା ଠାକୁରଙ୍କୁ ଦେଖିତେ। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ। ତ ମଥୁରେ କ'ଣ କେମିତି ଦୁର୍ଗା ପୂଜା ପାଳନ ହୁଏ ଆପଣମାନେ ଦେଖିବେ। ତ ଦୁଇଟି ମେଢ଼ ହୁଏ ଦୁର୍ଗା ପୂଜାରେ ଏବଂ କେତେ ଲୋକ ହେଇଛନ୍ତି, ଭିଡ଼ ମୁଁ ଆପଣଙ୍କୁ ଦେଖାଉଛି। ତ ଭିଡ଼ିଓ ଟିକେ ଲାଇକ୍ କରିବେ, ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତ ମୁଁ ରହିଲି, ରାହୁଲ ବ୍ଲଗ୍ସ ମତ ଜୟ। ପୁରା ଧରିକି ପକେଇବୁ।
ତ ଫାଇନାଲ୍ ଆସିକି ଏବେ ଆମେ ପହଞ୍ଚିଗଲୁ ପୂଜା ମଣ୍ଡପ ପାଖରେ। ଦେଖନ୍ତୁ କେତେ ଲୋକଙ୍କ ଭିଡ଼ ଅଛି। ତ ସୁନ୍ଦର ଭାବରେ ଲାଇଟ୍ ଗେଟ୍ ହେଇଛି। ତ ମତ ପରମାନନ୍ଦପୁର, ଯାହାକି ଏଠି ଦୁଇଟି ମେଢ଼ ହୁଏ, ଦୁର୍ଗା ମେଢ଼। ଦେଖନ୍ତୁ, ଏଇଟା ଫାଷ୍ଟ ମେଢ଼ କେତେ ସୁନ୍ଦର ହେଇଛି, ଯାହାକି ଡେକୋରେସନ୍ ହେଇଛି, ଆପଣ ଦେଖନ୍ତୁ। ତ ଆମେ ଆସିଲା ପରେ ଆପଣଙ୍କୁ ଭିତରେ ଠାକୁର କ'ଣ କେମିତି ହେଇଛନ୍ତି ସବୁ ଦେଖେଇବୁ। ତ ଯାହାକି ଆଜି ଅଷ୍ଟମୀ, ତ ଲୋକଙ୍କ ଭିଡ଼ ବହୁତ ଅଛି ସକାଳୁ ସକାଳୁ। ତ ପାଗ ବି ଭଲ ହେଇଛି, ତ ସାଙ୍ଗମାନେ ବି ଦେଖାଯାଉଛନ୍ତି। ତ ଫାଇନାଲି ରାବଣ ପୋଡ଼ି ଏ ବର୍ଷ ହେବ। ତ ଦେଖନ୍ତୁ, ସେକେଣ୍ଡ ଦୁର୍ଗା ପାଖରେ ଆସିକି ଆମେ ପହଞ୍ଚିଲୁ ଏବେ। ତ ଏଠି ବି ସେଇ ଭାବରେ ଗେଟ୍ ହେଇଛି। ତ ଆପଣ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ ଏବଂ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଚ୍ୟାନେଲକୁ। ତ ଯାହାକି ମୋର ପ୍ରଥମ ଭିଡ଼ିଓ ଆପଣଙ୍କ କତିକି ଯିବ। ତ ଏଠି ଟିକେ ଅଧିକା ଲୋକଙ୍କ ଭିଡ଼ ଅଛି, ଯାହାକି ଅଧିକ ଦୋକାନ ବଜାର ପଡ଼ିଛି ଏଠି ଅଧିକା। ତ ଦେଖନ୍ତୁ, ଟୁଟୁ ବାବୁଙ୍କ ଦୋକାନ ଏଠି ପକେଇଛନ୍ତି, ଆପଣମାନେ ଆସିକି ଭିଜିଟ୍ କରିବେ ଦୋକାନକୁ। ତ ଯାହାକି ଜାମ୍ ବି ଅଛି, ଅଧିକା ଲୋକ ଅଛନ୍ତି ସକାଳୁ ସକାଳୁ। ତ 3 ଦିନ ଅଷ୍ଟମୀ, ନବମୀ, ଦଶମୀ, ତ ଆପଣମାନେ ଆସିକି ବୁଲିକି ଯାଆନ୍ତୁ ଆରାମସେ। ତ ତାପର ଦିନ ଭସାଣି ଅଛି। ତ ଆପଣମାନେ ଆସିକି ମତରେ ଦୁର୍ଗା ପୂଜା ଯିଏ ବି ନ ଦେଖିଛନ୍ତି, ଆସିକି ଯୋଗ ଦିଅନ୍ତୁ ମତ ପୂଜା ମଣ୍ଡପ, ଦୁର୍ଗା ପୂଜା ମଣ୍ଡପ, ପରମାନନ୍ଦପୁର। ତ ଦେଖନ୍ତୁ, ଏଣ୍ଟ୍ରି ଗେଟ୍ଟି କେତେ ସୁନ୍ଦର ଭାବରେ ହେଇଛି। ତ ଦେଖନ୍ତୁ, ତ ଆମ ଲାଡୁ ମା ବି ଆଜି ଆସିଥିଲେ। ତ ଲାଡୁ ମାଙ୍କୁ ଦେଖନ୍ତୁ, ଦୁର୍ଗା ଠାକୁର ଦେଖିତେ ଆସିଛନ୍ତି। ଲାଡୁ ମା ପୁରା ଖୁସି। ତ ଏଣ୍ଟ୍ରି ଗେଟ୍ଟି ଦେଖନ୍ତୁ, ପଛ ଦୁର୍ଗାରେ କେତେ ସୁନ୍ଦର ଅଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଯିଏ ବି ନ ଆସିଥିବେ, ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖିପାରିବେ। ତ ମତୁ ଏବଂ ଭଦ୍ରକ ଜିଲ୍ଲାର ସବୁ କିଛି ଭିଡ଼ିଓ ଆପଣ ଦେଖିପାରିବେ। ଦେଖନ୍ତୁ, ଲୋକଙ୍କ ଭିଡ଼ କେତେ ହେଇଛି। ତ ସୁନ୍ଦର ଡେକୋରେସନ୍ ବି ହେଇଛି। ତ ମାଆଙ୍କ ମୂର୍ତ୍ତି ପୁରା ଦୂରରୁ କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ। ତ ଲୋକମାନେ କେତେ ଭୋଗ କରୁଛନ୍ତି ସକାଳୁ ସକାଳୁ। ତ ଆପଣମାନେ ବି ଆସନ୍ତୁ ଏବଂ ମାଆଙ୍କୁ ଦର୍ଶନ କରନ୍ତୁ। ତ ଦେଖନ୍ତୁ, ତ ମତୁ ମା ଗଜଲକ୍ଷ୍ମୀ ସେବା କମିଟି ସେବା କାର୍ଯ୍ୟ ତରଫରୁ କିଛି ସେବା କରାଯାଉଛି ଲୋକଙ୍କ ପାଇଁ। ତ ସୁନ୍ଦର ଭାବରେ ଲୋକଙ୍କ ପାଇଁ ଦହି ପଣା କରାହେଇକି ଲୋକଙ୍କୁ ବଣ୍ଟନ କରାଯାଉଛି ଖରାରେ। ତ ଲୋକମାନେ ବହୁତ ସଂଖ୍ୟାରେ ଆସୁଛନ୍ତି, ଏଥିପାଇଁ 2ରୁ 3 ଦିନ ଏଗୁଡ଼ା ସେବା କାର୍ଯ୍ୟ ଲାଗି ରହିବ। ତ ସଂଗଠନ ଏଇଟା ସେବା ସଂଗଠନ, ତ ଆପଣମାନେ ଆସି ସହଯୋଗ କିଛି କରିପାରିବେ ସଂଗଠନରେ। ଦେଖନ୍ତୁ, ଖରା କାର୍ଯ୍ୟ ରହୁଛି, ତ ଲୋକମାନେ ଏଠି ବ୍ୟବସ୍ଥା। ଦେଖନ୍ତୁ, ମଉସା କେତେ ସୁନ୍ଦର ଭାବରେ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ପୂଜା ମଣ୍ଡପଟି, ଆପଣମାନେ ଆସିକି ଭିଜିଟ୍ କରନ୍ତୁ। ତ ଦେଖନ୍ତୁ, ଏଠି ସେଲ୍ଫି ଷ୍ଟାଣ୍ଡ ଗୋଟେ ବନା ହେଇଛି ଲୋକମାନେ ଫଟୋ ଉଠେଇବା ପାଇଁ। ତ ପ୍ରସାଦ ସେବନ ଏଠି 3 ଦିନ 3 ଦିନ ଥାଏ, ରାତି ଦିନ ଏବଂ 3 ଦିନ 3 ଦିନ ପ୍ରସାଦ ସେବନ ଆପଣ ଆସିକି କରିପାରିବେ ଦୁଇଟି ଦୁର୍ଗା ପାଖରେ। ତ ଦେଖନ୍ତୁ, ଦୋକାନ ବଜାର କେତେ ଫୁଲ ଅଛି, ପୁରା ଲୋକଙ୍କ ଭିଡ଼ ଅଛି। ତ ମାଆଙ୍କ ଭୋଗ ଦୋକାନ ବି ପଡ଼ିଛି। ତ ଜୟ ମା ଦୁର୍ଗା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ ଚ୍ୟାନେଲଟିକୁ। ତ ମାଆଙ୍କ ମନ୍ଦିର ଦେଖନ୍ତୁ, ଯାହାକି ଆଗରେ ଗେଟ୍ ହେଇଛି। ତ ମାଆଙ୍କ ମନ୍ଦିର ପୁରା ଏଇଭଳିଆ କିଛି ଅଛି। ଆପଣମାନେ ଯିଏ ବି ଯେତେବେଳେ ପରାନ୍ତୁ ଆସିଥିବେ, ଦେଖିଥିବେ ବି। ଏ ବର୍ଷ ବହୁତ ଦୋକାନ ବି ପଡ଼ିଛି, ଯାହାକି ମୀନା ବଜାର। ତ ଆପଣମାନେ ଆସିକି ଭିଜିଟ୍ କରନ୍ତୁ। ତ ସୁନ୍ଦର ସୁନ୍ଦର ଦୋକାନ ବସିଛି। ତ ଆପଣମାନେ ଯାହା ବି ଚାହିଁବେ ଏଠି କିଣି ନେଇପାରିବେ, ଯାହା ଖୋଜିବେ ସବୁ ମିଳିବ। ତ ଦେଖନ୍ତୁ, ବହୁତ ସବୁ ବର୍ଷ ଅପେକ୍ଷା ବହୁତ ଦୋକାନ ବସିଛି ଏ ବର୍ଷ। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ଖାଦ୍ୟ